ବିରତି ପରେ ପୁଣି ଥରେ ସ୍ୱାଗତ। କଟକ ପଟାପୋଲ ସୂତାହାଟ ଅଞ୍ଚଳରେ ରହିଛି ଏକ ପୁରାତନ ତେଲୁଗୁ ସ୍କୁଲ। ଆଖପାଖ ଅଞ୍ଚଳର ଶତାଧିକ ତେଲୁଗୁ ସମ୍ପ୍ରଦାୟର ପିଲା ପାଠ ପଢ଼ିଥାନ୍ତି ଏଠାରେ। ସ୍କୁଲରେ ଦେଖାଦେଇଛି ବିଭିନ୍ନ ସମସ୍ୟା। ଗତ କିଛି ବର୍ଷ ହେବ ସ୍କୁଲର ଶ୍ରେଣୀ ଗୃହ ବିପଦ ସଂକୁଳ ଅବସ୍ଥାରେ ଥିବା ଅଭିଯୋଗ ହେଉଛି। ପ୍ରାୟ ବର୍ଷେ ହେବ ଏହାକୁ ଭାଙ୍ଗି ନୂଆ କୋଠା ତିଆରି କାମ ଆରମ୍ଭ ହୋଇଥିଲା। ତେବେ ଏହାର ନିର୍ମାଣ କାମ ଆଗଉ ନଥିବା ବେଳେ ପୁରୁଣା ବିଲ୍ଡିଂର ମଧ୍ୟ ମରାମତି ହେଉଛି। ଫଳରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ହଇରାଣ ହେଉଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କ'ଣ ରହିଛି ସେଠାକାର ପରିସ୍ଥିତି ଜାଣିବା ସିଧାସଳଖ ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖରୁ। ଅଜୟ, ଯେଭଳି ଭାବରେ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଗଲାଣି, ତେବେ ବର୍ତ୍ତମାନ ଶ୍ରେଣୀ ଗୃହକୁ ନେଇ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ, କ'ଣ ସେମାନଙ୍କର ପ୍ରତିକ୍ରିୟା ଦେଖୁଛନ୍ତି?
ଯୋଗମାୟା, ଆମେ ପଟାପୋଲ, ସୂତାହାଟ ଏସବୁ ଅଞ୍ଚଳ ସାଧାରଣତଃ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଗୋଟିଏ ମାତ୍ର ସ୍କୁଲ, କିନ୍ତୁ ସ୍କୁଲଟି ତ ଆମେ ଯେମିତି ଆପଣ କହିଲେ ଭାଙ୍ଗିରୁଜି ଯାଇଛି ଏବଂ ପରେ ନୂଆ ବିଲ୍ଡିଂ ଯୋଉ ଆରମ୍ଭ ହେଉଛି ଅହେତୁକ ବିଳମ୍ବ ହେଉଛି। ସିଧାସଳଖ ଯୋଉ ଲୋକମାନେ ଅଛନ୍ତି, ଅଭିଭାବକ ଅଛନ୍ତି, ସମସ୍ତଙ୍କୁ ପଚାରିବା। ସାର୍, ସ୍କୁଲଟିର ଅବସ୍ଥା ଆପଣ ନିଜେ କୁହନ୍ତୁ, କେମିତି ଦେଖୁଛନ୍ତି?
ସ୍କୁଲ ଆଜ୍ଞା କଳିଙ୍ଗ ତେଲୁଗୁ ସ୍କୁଲ। ଏଠି ଯୋଉ ଛାତ୍ରଛାତ୍ରୀମାନେ ପଢୁଛନ୍ତି, ଏକ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ପଢୁଛନ୍ତି। ଆଉ ପିଲାମାନେ ଏଇ ଯୋଉ ଭେଣ୍ଡର୍ସ ଫେଣ୍ଡର୍ସ, ରିକ୍ସା ପୁଲର୍ସ, ସେଇମାନଙ୍କ ପିଲାମାନଙ୍କର ବାପା ମାଙ୍କ ସ୍କୁଲ ଏଇଠି ପଠାଉଛନ୍ତି। ଆଉ ସ୍କୁଲ ଆଜି ପର୍ଯ୍ୟନ୍ତ ଏଇ ହିସାବରେ ଛିଡ଼ା ହେଇଛି। 370 ପିଲା ଥିଲେ, ଆଜି ଆସି ଖସି ଆସିଲେଣି 100 150 ଭିତରେ, ଯୋଉଟାକି because of ଆମର ସ୍କୁଲର ଛାତ, ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଆମ କମିଟି ଖୁବ୍ ଜୋରରେ ଲାଗି ପଡ଼ିଛି। କିନ୍ତୁ ଅନୁଦାନ ସରକାରଙ୍କ ତରଫରୁ କିଛି ନଥିବାରୁ, ଆଉ ଯଦି ବା ମିଳିଛି, ଆମର ଯୋଉ ସେ କିଛି ସମୁଦ୍ର ଶଙ୍ଖେ ଭଳିଆ।
ସାର୍, ଏ ଯୋଉ ବିଲ୍ଡିଂ ନିର୍ମାଣ କାମ ଆପଣ ଦେଖୁଛନ୍ତି, କେମିତି ବିଳମ୍ବ ହେଉଛି ନିଶ୍ଚିତ ଭାବେ?
ନାଇଁ, ବିଳମ୍ବ ହଉଛି କଣ, ତା ପାଇଁ ଯେତିକି ଫଣ୍ଡ ଦରକାର ସେତିକି ଆଡିକୁଏଟ୍ ଫଣ୍ଡ ନାହିଁ। ତାପରେ ଦ୍ୱିତୀୟରେ ଏଠି ଯୋଉ ପ୍ରକାର ସବୁ ତାର ଯେତିକି ସବୁ ଭଙ୍ଗାଭଙ୍ଗି ଯାହା କରିବା କଥା ସେ କରାଯାଇଛି। ଆଚ୍ଛା, ଆଙ୍କର ଯୋଉ ପ୍ରକାର ସାଙ୍କସନ ଅଛି, ପୁରା ସାଙ୍କସନ କାମ ଯେତିକି ଏମାଉଣ୍ଟ କଲା ପରେ ଯାଇ କଣ୍ଟ୍ରାକ୍ଟର ବିଲ୍ ପାଇବ। ତେଣୁକରି ସେଇଟା ବି ଗୋଟେ ବାଧକ ସାଜିଛି।
କଣ ଆଶା କରୁଛନ୍ତି ସାର୍? ପିଲାମାନେ ତ ହଇରାଣ ହଉଥିବେ। ଆମେ ଦେଖୁଛୁ ପିଲାମାନେ ସବୁ ଏଇ ଛୋଟ ଘରଟାରେ ଏବେ ଆଡଜଷ୍ଟ ହେଉଛନ୍ତି, ପୁରା ଭଙ୍ଗା ହେଇକି ଅଛି ଅଲଗା ବିଲ୍ଡିଂ।
ଆଜ୍ଞା, ଏଇଟା ବିଗତ 25 ବର୍ଷ, ମାନେ 84ରୁ ସ୍କୁଲଟା ଅଛି, ଏଇଟା ଷ୍ଟାର୍ଟ ହେଇଛି। କିନ୍ତୁ ଏଇଠି 200ରୁ 250 ପିଲା ପଢୁଥିଲେ। ଆଉ ଏଇ ସ୍କୁଲରୁ ବହୁତ ନ୍ୟାସନାଲ ବି ଚାମ୍ପିୟନ ହେଇକି ଆସିଛନ୍ତି ଇଭେଣ୍ଟସ ଭାଗ ନେଇକି। କିନ୍ତୁ ଆଜି ଏଇ ସ୍କୁଲର ଅବସ୍ଥା ଏମିତି ହେଇଛି କି 100 ଲୋକ, 100 ପିଲା କି 150 ପିଲା ଭିତରେ ରହୁଛନ୍ତି। ଯେହେତୁ ସ୍କୁଲର କନଷ୍ଟ୍ରକ୍ସନ ଭଲ ନାହିଁ, ରିପେୟାରିଂ ଅଣ୍ଡରରେ ରହିଛି। ଏଇଟା ଆମକୁ 14-15 ଲକ୍ଷ ଟଙ୍କା ବଜେଟ୍ ରହୁଛି, ଦେଖିଲା ବେଳକୁ ଏଇଟା 9 ଲକ୍ଷ ଟଙ୍କା ସାଙ୍କସନ ହେଇଛି। ଆଉ ଏଇଟା କ'ଣ ଆଗରୁ ସେ ପୁରୁଣା ବିଲ୍ଡିଂକୁ ଆମେ କରିବାକୁ କହୁଥିଲୁ, କିନ୍ତୁ ଇଞ୍ଜିନିୟର ଆସି କହିଲେ ସେ ତଳୁଠୁ ଆପଣ ପୁଣି ନୂଆ ତଳୁ ଉଠେଇବାକୁ ପଡ଼ିବ, ଯୋଉଟାକି ବଜେଟ୍।
ପରିଚାଳନା ସହିତ ଆପଣ ତ ଜଡ଼ିତ ଅଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ଏ ସ୍କୁଲଟା ଏବଂ ବିଲ୍ଡିଂର ଶୀଘ୍ର ନିର୍ମାଣ କାମ?
କୁହନ୍ତୁ। ଶୀଘ୍ର ନିର୍ମାଣ ଏଇଟା ତ ଆମ ହାତରେ କିଛି ନାହିଁ ନା। ଆମେ ତ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେତିକି ପଇସା ମିଳୁଛି ସେ ପଇସା ତ ଇନସଫିସିଏଣ୍ଟ। ତା ପାଇଁ ବି କିଛି ଆମେ କିଛି ମାନେ କାହାକୁ ଚାନ୍ଦା କି କାହାକୁ ଗୋଟେ ମାଗିବା ପାଇଁ ଆମେ ଚେଷ୍ଟା ବି କରୁଛୁ, ଆଉ ସମସ୍ତ କମିଟି ମଧ୍ୟ ଲାଗିଛନ୍ତି। କିନ୍ତୁ ଏଇଟାକୁ କଟକରେ ଦେଖନ୍ତୁ, ତିନିଟା ତେଲୁଗୁ ସ୍କୁଲ ଥିଲା, ତେଲୁଗୁ ସ୍କୁଲ ଦିଟା ତେଲୁଗୁ ସ୍କୁଲ ବନ୍ଦ ହେଇକି ଏଇ ଗୋଟେ ତେଲୁଗୁ ସ୍କୁଲ ସବୁ ରିକ୍ସା ପୁଲର, ଯେଉଁମାନେ ଲେବର କ୍ଲାସ ପିଲାମାନେ, ସେ ରାନୀହାଟ କି ବହୁତ ଦୂର ବହୁତ ଦୂର ଅଞ୍ଚଳରୁ ଆସିକି ସେମାନେ ପାଠ ପଢୁଛନ୍ତି। ତାଙ୍କୁ ଆମେ କୌଣସି ପ୍ରକାର ସୁବିଧା ଦେଇପାରୁନି, ଯେହେତୁ ଆମେ ୱେର୍ ହେଲ୍ପଲେସ୍। ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ। ଯାହା ଏମଏଲଏ ଫଣ୍ଡ ଏବେ କ'ଣ ଆସିଥିଲା 9 ଲକ୍ଷ ଟଙ୍କା, ସେ 9 ଲକ୍ଷ ଟଙ୍କା ହେଇପାରିବନି, ଯେହେତୁ 16 ଲକ୍ଷ ଟଙ୍କା ବଜେଟ୍ ଅଛି। କଣ୍ଟ୍ରାକ୍ଟର ସିଏ ସିଆ କହୁଛି, ସେଟା କେମିତି କ'ଣ କରାଯିବ କମିଟି ବସି ବିଚାର କରିବ।
କାହିଁକି ଦୃଷ୍ଟି ଦିଆଯାଉନି? ଆପଣମାନେ ତ ବହୁତ କହୁଥିବେ ସମସ୍ତଙ୍କୁ।
ଆମେମାନେ ବହୁତ ବର୍ଷ ହେଲାଣି ୟା ବିଷୟରେ। ଅନ୍ୟାନ୍ୟ ସ୍କୁଲ ଯୋଉଗୁଡ଼ା ବନ୍ଦ ବାନ୍ଦ ହେଇଗଲା ପରେ ରିଆପଏଣ୍ଟମେଣ୍ଟ ପାଇଁ ସ୍କୁଲ ଗୁଡ଼ାକ ବହୁତ ରିକ୍ୱେଷ୍ଟ ଏଇଠି 1985 ମସିହାରୁ ଏଇଟା ଚାଲିଛି। ଯଦିଓ ସେତେବେଳେ ବି ଏପର୍ଯ୍ୟନ୍ତ କରାଯାଉଛି, କୌଣସି ମାନେ ଚିଫ୍ ସେକ୍ରେଟାରୀ ଲେଭେଲରେ, ଏଜୁକେସନ ମିନିଷ୍ଟର ଦେବାର ସବୁ କାର୍ଯ୍ୟକ୍ରମ କରି ଚାଲିଛୁ। ଆଉ ପ୍ରଚେଷ୍ଟା ବି ସବୁବେଳେ ରହୁଛି। ଆମର ଯୋଉ ଅଲ୍ ଇଣ୍ଡିଆ ମିଟିଂ ବି ହେଉଛି, ସେମାନଙ୍କ ଭିତରେ ସେତେବେଳେ ସିଏମ୍ ବି ଆସିଥିଲା ବ୍ରହ୍ମପୁର ରିସେଣ୍ଟଲି, ସେତେବେଳେ ତାଙ୍କୁ ବି କୁହାହେଇଥିଲା। ସେତେବେଳେ ବି ସେ କହିଥିଲେ ମାନେ ସ୍କୁଲ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହବ। ସେଗୁଡ଼ାକ କଥାରେ କଥାରେ ରହିଯାଉଛି, କୌଣସି କିଛି କାର୍ଯ୍ୟକାରୀ ହେବ ନାହିଁ। ତାପରେ ପ୍ରତ୍ୟେକ ଜାତିର ଭାଷା ହିଁ ମୂଳ। ଭାଷା ଥିଲେ ସଂସ୍କୃତି ପରମ୍ପରା ବଞ୍ଚି ରହିବ। ଆମର ବି ଉଦ୍ଦେଶ୍ୟ ସେୟା, ଭାଷାଟାକୁ ବଞ୍ଚେଇବାର ଆମର ମେନ୍ ଉଦ୍ଦେଶ୍ୟ। ତେଣୁ ଆମର ପିଲାମାନେ ଏଠି ଓଡ଼ିଆ ପଢ଼ନ୍ତୁ, ତେଲୁଗୁ ପଢ଼ନ୍ତୁ, କିନ୍ତୁ ନିଜ ଭାଷାକୁ ବି ତାଙ୍କର ପଢ଼ିଲେ ଦ୍ୱାରା ଗୋଟେ ଉନ୍ନତି।
ଶିକ୍ଷା ଉପରେ ଗୁରୁତ୍ୱ ସବୁବେଳେ ଦିଆଯାଉଛି, କିନ୍ତୁ ଯାହାହେଲେ ତ ଏ ପିଲାମାନେ ଅବହେଳିତ ହଉଛନ୍ତି।
ନିଶ୍ଚିତ ଅବହେଳିତ ହେଉଛନ୍ତି, କାହିଁକିନା ଏହା ଜରାଜୀର୍ଣ୍ଣ ଅବସ୍ଥାରେ ସ୍କୁଲଟି ଅଛି। ଆଉ ଏଠି କେବଳ ସ୍କୁଲରେ ପାଠପଢ଼ା ସଙ୍ଗେ ସଙ୍ଗେ ଏଠି ଅଙ୍ଗନବାଡ଼ି ବି ଚାଲିଛି। ବିଭିନ୍ନ ସମୟରେ, ଦଶହରା ସମୟରେ କି ଅନ୍ୟାନ୍ୟ ଇଦ ସମୟରେ ଏଠି ପୋଲିସ କ୍ୟାମ୍ପ ବି କରୁଛି। ମାନେ ସ୍କୁଲଟି ଏଠି ମହତ୍ୱପୂର୍ଣ୍ଣ ଜାଗାରେ ଅଛି। ସରକାର ସେଥିପ୍ରତି କିଛି ଅଧିକା ଅନୁଦାନ ଦେବା କଥା।
ଆଜ୍ଞା, ଆଚ୍ଛା, ଆଉ କଣ ସମସ୍ୟା ଅଛି? ଆମେ ତ ସିଧାସଳଖ ଦେଖୁଛୁ ଆଖି ଆଗରେ ସବୁ, କଣ ସମସ୍ୟା ହଉଛି?
ସମସ୍ୟା ମୁଖ୍ୟତଃ ସ୍କୁଲ ବିଲ୍ଡିଂ ଏଜୁକେସନ ସହିତ ଚାଲି ରହିଛି, କିନ୍ତୁ ପ୍ରମୁଖ ମୁଖ୍ୟ ପିଲାଙ୍କର ଆଜିକାଲି ସ୍କୁଲ ମାନେ ଆସିବେ, ତାଙ୍କର ଯୋଉ ଭବିଷ୍ୟତ ଗଢ଼ିବେ, ମୁଖ୍ୟତଃ ଫାର୍ଷ୍ଟ ଦରକାର ତାଙ୍କର ସ୍କୁଲ ତ ନିଶ୍ଚୟ ହବା କଥା, ବିଲ୍ଡିଂ ହବା କଥା, ପିଲା ମାନେ ଟିଚର ରହିବା କଥା, ସ୍କୁଲ ଟିଚର। ତା ସାଙ୍ଗରେ ମୁଖ୍ୟତଃ ତାଙ୍କର ଯୋଉ ମଧ୍ୟାହ୍ନ ଭୋଜନ, ସରକାର ଯେହେତୁ ରାଇଟ୍ ଟୁ ଏଜୁକେସନ ଅଣ୍ଡରରେ ସମସ୍ତଙ୍କୁ ପ୍ରତି ଛୁଆମାନଙ୍କୁ ତାଙ୍କୁ ଭୋଜନ, ବିଦ୍ୟା ଏବଂ ତାଙ୍କ ଡ୍ରେସ୍ ଆଉ ତାଙ୍କର ଯୋଉ ବହିପତ୍ର, ସେଇଗୁଡ଼ାକରୁ ଟୋଟାଲି ବଞ୍ଚିତ ରହିଛନ୍ତି ଏ ସ୍କୁଲର ପିଲାମାନେ। ଟୋଟାଲି ଯେତିକି ପିଲା ଅଛନ୍ତି ବର୍ତ୍ତମାନ, ମାନେ 150 କମିଗଲେଣି, ଆଗେ ତ 350 400 ଥିଲେ। ନା ତାଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଛି, ନା ତାଙ୍କୁ ନିଜ ଲାଙ୍ଗୁଏଜର ବହି ମିଳୁଛି, ନା ତାଙ୍କୁ ସ୍କୁଲ ଡ୍ରେସ୍ ମିଳୁଛି।
କୋଉଠି ଅସୁବିଧା ରହୁଛି ସବୁ ମିଳିବା ପଛରେ?
ଏସବୁ ପଛରେ ଆମେ ବହୁତ ବଡ଼ ବର୍ଷ ସେଇ 2012ରେ ଗୋଟେ ଇନ୍ସପେକ୍ସନ ଟିମ୍ ଆସିଥିଲେ। ଇନ୍ସପେକ୍ସନ ଟିମ୍ ଆସିକି ତାର ସବୁ ରିପୋର୍ଟ ଦେଇଗଲେ, ଏତେ ଏତେ ଲୋକ ପିଲାମାନେ ପାଠ ପଢୁଛନ୍ତି, ପିଲା ଅଛନ୍ତି। ତାପରେ ସେ ରିପୋର୍ଟଟା ଚିଫ୍ ସେକ୍ରେଟାରୀ ପଢ଼ି ଉଷା ପାଢ଼ୀଙ୍କ ସମୟରେ ଥିଲାବେଳେ ଆମେ ତାଙ୍କୁ ଯାଇକି ଆଉ ଥରେ ରିକ୍ୱେଷ୍ଟ ବି କରିଥିଲୁ। କହିଲେ ହଁ, ଆମେ ଏଇ ଅନୁଦାନଟାକୁ ଇଏ କରୁଛୁ, ସେ କରୁଛୁ, ବଟ୍ ଏଗୁଡ଼ା ସବୁ କାଗଜ କଲମରେ ରହିଯାଉଛି ସିନା, କୌଣସି ରକମ କାର୍ଯ୍ୟକାରିତା କରୁନି।
ସାର୍, ଆଶା କରୁଛନ୍ତି ବିଲ୍ଡିଂ ସାଙ୍ଗେ ସାଙ୍ଗେ ଯୋଉ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଶିକ୍ଷକମାନେ, ସେମାନଙ୍କ ପ୍ରତି କିଛି ନଜର ପଡିବ?
ଆଜ୍ଞା ଦେଖନ୍ତୁ, ଆମର ଏଠି କୌଣସି ଗ୍ରାଣ୍ଟ ନାହିଁ। ଯାହା ବି ସେମାନଙ୍କୁ ପଇସା ଦିଆହେଉଛି, ଆମର ସମସ୍ତଙ୍କର ସହଯୋଗରେ ସେମାନେ କିଛି ପଇସା ପାଉଛନ୍ତି। ଆଉ ଯେତିକି ପଇସା ପାଉଛନ୍ତି ସେଇଟା ନ କହିଲେ ଭଲ। କିନ୍ତୁ ଯେହେତୁ ସେତିକିରେ ସେମାନେ ଯାହା ପରିଚାଳନା କରୁଛନ୍ତି, ପାଠପଢ଼ାଠୁ ଆରମ୍ଭ କରି ସ୍କୁଲର ଭଲ ମନ୍ଦ ସବୁ, ତେଣୁକରି ଆମେ ଆଶା କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଯଦି ୟା ପ୍ରତି ନଜର ଦେଇ କିଛି ଅନୁଦାନ ଦିଅନ୍ତା, ମାନେ ଗ୍ରାଣ୍ଟ କିଛି କରନ୍ତା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ତାହେଲେ ଆମେ ଉପକୃତ।
ସାର୍, ଆପଣ ନିଜେ ସାଟିସ୍ଫାଏଡ କି ଯାହା ବି ମିଳୁଛି ଏମାନଙ୍କୁ, ଏମାନେ ପରିବାର ଚଳାଉଥିବେ, ପୁଣି ପାଠ ପଢଉଥିବେ ଆସିକି ଶିକ୍ଷକ ଶିକ୍ଷୟିତ୍ରୀ?
ଆଉ କ'ଣ କରାଯିବ କହୁନାହାନ୍ତି, କ'ଣ କରାଯିବ? ଏଇଟା ତ ସରକାରଙ୍କର ଇଏ ନା, ସରକାର ଟିକେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ମିଡ଼ିଆ ମଧ୍ୟରେ ଯଦି ତାଙ୍କ ପାଖକୁ ଯାଉଛି ଖବରଟା, ସିଏ କ'ଣ ଆମକୁ ସାହାଯ୍ୟ କରୁଛନ୍ତି, ସ୍କୁଲ ପାଇଁ କ'ଣ ଇଏ କରୁଛନ୍ତି, ସେଇଟା ତାଙ୍କର ଇଏ କରିବା କଥା। ଆମର ଯେତିକି କରିବା କଥା ଆମେ କରୁଛୁ। ଆଉ ତାକୁ ତ ଆମେ ସୁଧାରିବା ପାଇଁ କୌଣସି ଆମ ରାସ୍ତା ନାହିଁ ନା, ରାସ୍ତା ସବୁ ସରକାରଙ୍କ ହାତରେ ଅଛି। ଆମେ ଯାହାକୁ ପାରିଲେ ତାକୁ ଆପ୍ରୋଚ୍ କରୁଛୁ। ଏଇ ଭାଇମାନେ ସବୁ ଆସୁଛନ୍ତି, ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ଥାଇକି ମଧ୍ୟ ସେମାନେ ଆସୁଛନ୍ତି, ତାଙ୍କର ସହଯୋଗ ମିଳୁଛି।
ସାର୍, କଣ ଆଶା କରୁଛନ୍ତି ସାର୍ ଏଭଳି ସ୍ଥିତି?
ଆଶା କଣ, ଆକ୍ଚୁଆଲି 2002 5 7 ପର୍ଯ୍ୟନ୍ତ ଆପଣଙ୍କର ଏଠି ଗ୍ରାଣ୍ଟସ୍ ଇନ୍ ଏଡ୍ ଭଳିଆ ସରକାରଙ୍କ ତରଫରୁ ଅନୁଦାନ ମିଳୁଥିଲା, ସେଟା ହଠାତ୍ ବନ୍ଦ କରିଦେଲେ, ଯୋଉଥିରେ କି ସେ ଯୋଉଦ୍ୱାରା ଆମର ଟିଚର୍ସ ମାନେ ଯୋଉ ରହୁଥିଲେ ସେମାନେ ବି କମିଗଲେ, ଆଉ ଟିଚର୍ସ ମାନଙ୍କର ଅନୁଦାନ ତାଙ୍କୁ ଯୋଉ ମିଳୁଥିଲା ସେଟା ବନ୍ଦ ହେଇଗଲା। ଆମେ ସେଇ ଗ୍ରାଣ୍ଟସ୍ ଇନ୍ ଏଡ୍ ପାଇଁ ବହୁତ ଜୋରସୋର ସରକାରଙ୍କ ପାଖରେ ଆମର ସବୁ ଫାଇଲ ପତ୍ର ଦିଆହେଇଛି। ଆଉ ଯେତେ ଶୀଘ୍ର ସେଗୁଡ଼ାକ ରିଲିଜ ହେଲେ ସ୍କୁଲର ଡେଭଲପମେଣ୍ଟ ନିଶ୍ଚିତ।
ଅନୁଦାନ ସ୍କୁଲ ଗୁଡ଼ିକ, ସରକାରୀ ସ୍କୁଲ ଗୁଡ଼ିକରେ ବହୁତ ପଇସା ଅନୁଦାନ ଆସୁଛି, ଦରମା ମଧ୍ୟ ପାଉଛନ୍ତି, କିନ୍ତୁ ଏଇଠି ତ ସମାନ ପାଠ ସେମାନେ ପଢାଉଛନ୍ତି, କେତେ ଅବହେଳିତ ଅଛନ୍ତି? ପିଲାଙ୍କ କଥା କୁହନ୍ତୁ, ଶିକ୍ଷକମାନଙ୍କୁ କୁହନ୍ତୁ।
ପିଲାମାନେ ତ ବହୁତ ଗରିବ ପିଲାମାନଙ୍କର ସମସ୍ତଙ୍କର, ତାଙ୍କଠୁ ଆମେ ସବୁ ରକମ ଆରେଞ୍ଜମେଣ୍ଟ କରିବା ପାଇଁ ପ୍ରଚେଷ୍ଟାରେ ଅଛୁ। ବିଗତ 4 ବର୍ଷ 2014 ପର୍ଯ୍ୟନ୍ତ କିଛି ବହି ଆନ୍ଧ୍ରରୁ ମଧ୍ୟ ଆସୁଥିଲା, ତେଲୁଗୁ ବହି ଗୁଡ଼ାକ, ଯେହେତୁ ଟ୍ରାନ୍ସଲେଟେଡ୍ ବହି ଏଠି ଆମର ପ୍ରିଣ୍ଟ ନାହିଁ ଓଡ଼ିଶା ସରକାର।
ନିଶ୍ଚିତ ଭାବରେ ଅଜୟ, ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ସେଠାକାର ସୂତାହାଟ ପୁରାତନ ତେଲୁଗୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବା ଅଭିଭାବକମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେଭଳି ଭାବରେ ସ୍କୁଲ ବିଲ୍ଡିଂ ନିର୍ମାଣକୁ ନେଇ ବର୍ତ୍ତମାନ ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବଡ଼ ଘୋଟାଲାର ବଡ଼ ଖୁଲାସା। ବାଲେଶ୍ୱର ସହରରେ ଚାଲିଥିବା ଅମୃତ ଯୋଜନାରେ ମହାଦୁର୍ନୀତିର ଦସ୍ତାବିଜ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଖବର ପ୍ରସାରଣ ପରେ ଦେଖାଦେଇଛି ପ୍ରତିକ୍ରିୟା। ସହରବାସୀଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ 9 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଅମୃତ ଯୋଜନାରେ ବିଛାଯାଉଛି ପାଇପଲାଇନ୍। ହେଲେ କାମ ଶେଷ ନ ହେଉଣୁ ଠିକାଦାର ଉଠାଇ ନେଇଛନ୍ତି ପୁରା ଟଙ୍କା। ଖାଲି ସେତିକି ନୁହେଁ, ଯୋଜନାରେ ମୋଟ 1 କୋଟି 72 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ।
ବିରତି ପରେ ସ୍ୱାଗତ। ବିରତି ପୂର୍ବରୁ ଆଲୋଚନା କରୁଥିଲେ ବାଲେଶ୍ୱରରେ ଅମୃତ ଯୋଜନା ଫେଲ୍ ମାରିଛି। ସହରବାସୀଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇବା ପାଇଁ ଅମୃତ ଯୋଜନା କରାଯାଇଥିବା ତାହା ବର୍ତ୍ତମାନ ଫେଲ୍ ମାରିଛି। ତେବେ ସିଧାସଳଖ ଯିବା, ରାଜକିଶୋର ବେହେରା ଅଛନ୍ତି ସେଠାରେ, ଜାଣିବା ସହରବାସୀଙ୍କ ପ୍ରତିକ୍ରିୟା କ'ଣ ରହୁଛି ଅମୃତ ଯୋଜନାକୁ ବିଫଳ, ଅମୃତ ଯୋଜନା ଯେଭଳି ଭାବରେ ବର୍ତ୍ତମାନ ବିଫଳ ହୋଇଛି। ରାଜକିଶୋର, ସହରବାସୀଙ୍କ କ'ଣ ପ୍ରତିକ୍ରିୟା ରହୁଛି? ବିଶୁଦ୍ଧ ପିଇବା ପାଣି ଯୋଗାଇବା ପାଇଁ ଅମୃତ ଯୋଜନାର ଆରମ୍ଭ କରାଯାଇଥିଲା, ତାହା ବର୍ତ୍ତମାନ ଫେଲ୍ ମାରିଛି।
ଦେଖନ୍ତୁ, ଯେମିତି ଭାବେ ସମୁଦ୍ର ମନ୍ଥନ କରାଯାଇଥିଲା, ମନ୍ଥନ କରା ପରେ ହଳାହଳ ବିଷ ବାହାରିଥିଲା, ତ ସେମିତି ଏବେ ଯୋଉ ଅମୃତ ଯୋଜନାକୁ ଯେତେବେଳେ ମନ୍ଥନ କରାଗଲା, ଆଉ ଆମେ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଆପଣଙ୍କୁ ଦେଖେଇଥିଲୁ ଯେ ପ୍ରକୃତରେ କେମିତି ଦୁର୍ନୀତି କରାଯାଇପାରେ, କେତେ ଟଙ୍କାର ଦୁର୍ନୀତି ହେଇଛି, ଆଉ ତାପରେ ଦୁର୍ନୀତିର ଯୋଉ ଧାରା ରହିଛି, ସେମାନେ କେତେ ଚାଲାକରେ ନେଇଛନ୍ତି ଘଟଣାକୁ, ଦୁର୍ନୀତି କରିଛନ୍ତି, ତାକୁ ଆମେ ପ୍ରଥମେ ଆପଣଙ୍କୁ ଦେଖେଇଥିଲୁ। ଏବଂ ଆହୁରି ମଧ୍ୟ ରହିଛି, ତଥ୍ୟ ମଧ୍ୟ ବାରମ୍ବାର ଆସିବ, ଇଏ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ପରେ ଗୋଟିଏ ପାର୍ଟ ଆସିବ। ଆପଣଙ୍କୁ ମୁଁ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି, ଏ ଯୋଉ ଅମୃତ ଯୋଜନା ବାଲେଶ୍ୱରରେ କାର୍ଯ୍ୟକାରୀ ହେଉଛି, ସେଥିରେ ମୋଟ ପ୍ରୋଜେକ୍ଟ ଅଛି 136 କୋଟି। ଆଉ ପ୍ରଥମ ପର୍ଯ୍ୟାୟରେ ଯୋଉ ପାଣି ପାଇପ୍ ବିଛିବା ପାଇଁ 9 କୋଟିରୁ ଅଧିକ ଟଙ୍କା ଦିଆଯାଇଛି, ସେଇଥିରୁ ଯଦି 2 କୋଟି ଟଙ୍କା ପାଖାପାଖି ସେମାନେ ହଡ଼ପ କରିଦେଇଥାନ୍ତେ, ଖାଇ ଦେଇଥାନ୍ତେ, ତାହେଲେ ଚିନ୍ତା କରନ୍ତୁ ଯେତେବେଳେ ଲକ୍ଷେ 136 କୋଟି ଟଙ୍କାର କାମ ହେବ, ତାହେଲେ ଇଏ ଦୁର୍ନୀତିର ମାତ୍ରା କେତେ ପର୍ଯ୍ୟନ୍ତ ପହଞ୍ଚିବ। ଆମ ସହିତ ଅଛନ୍ତି ବାଲେଶ୍ୱରବାସୀ ଅଛନ୍ତି, ଆମେ କଥା ହେବା ସେମାନଙ୍କର ୟାକୁ ନେଇକି ପ୍ରତିକ୍ରିୟା କ'ଣ। ପ୍ରକୃତରେ ଏଇ ଯୋଉ 136 କୋଟି ଟଙ୍କାର ଦୁର୍ନୀତି ବା 136 କୋଟି ଟଙ୍କାର ପ୍ରକଳ୍ପ, ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପ୍ରକୃତରେ ଲାଭ କିଏ ହବ?
ଦେଖନ୍ତୁ, ଯୋଉଭଳିଆ କାମ ହବା କଥା, ସେଥିରେ ଆମେ ଭାବୁଥିଲୁ ଆମେ ପାଣି ପାଇବା, କିନ୍ତୁ କାମର ଗତି ଦେଖିକି ଲାଗୁଥିଲା ଆମେ ପାଣି ପାଇବାନି, ଆମର ପରପିଢ଼ି ପାଣି ପାଇବ। କିନ୍ତୁ ଏବେ ଦୁର୍ନୀତି ଦେଖି ଲାଗୁଛି ସିଏ ବି ଆଉ ପାଣି ପାଇବେନି। ତେଣୁ ବାଲେଶ୍ୱରରେ ଗୋଟେ ସ୍ୱଚ୍ଛ ପାଣି ପାଇବା ଏବେ ସ୍ୱପ୍ନ ହେଇଗଲା।
ନିଶ୍ଚିତ ଭାବେ ସ୍ୱପ୍ନ ହେଇଯାଉଛି। ଏଇ ଯୋଉ ସ୍ୱପ୍ନ ହେଇଗଲା, କିନ୍ତୁ ଲୋକଙ୍କର ତ ସ୍ୱପ୍ନ ଥିଲା ଅମୃତ ଯୋଜନାରୁ ଅମୃତ ଖାଇବେ।
ହଁ, ଲୋକ ଅମୃତ ଖାଇବା ପାଇଁ ଚିନ୍ତା କରିଥିଲେ, ବହୁତ ବଢିଆ କଥା। କିନ୍ତୁ ଗତକାଲି ନ୍ୟୁଜ୍ 18 ଆମେ ଦେଖିଲା ପରେ ଯାହା ଲାଗୁଛି, ଇଏ ଗୋଟେ ସଂଗଠିତ ଭାବରେ ଲୁଟ୍ କରାହେଇଛି। ଆଉ ଯୋଉଠି ସଂଗଠିତ ଭାବରେ ଲୁଟ୍ କରାଯାଇଛି, ଏଠି ଅମୃତ କଣ ବାହାରିବ, ବିଷ ବାହାରିବ, କିଛି ବାହାରିବନି, ଏଠୁ ଠପ୍ ହେଇଯିବ, କିଛି ବାହାରିବନି।
ନିଶ୍ଚିତ ଭାବେ କିଛି ବାହାରିବନି କୁହାଯାଉଛି, କିନ୍ତୁ ଏଇ ଯୋଉ ଖବର ଆସିଲା ପରେ, ଆପଣମାନେ କାଲି ଦେଖିଲା ପରେ ଟିଭିରେ ଇଏ ଖବରକୁ ଦେଖିକିରି ଆପଣ କଣ ଜାଣୁଛନ୍ତି? ପ୍ରକୃତରେ ଏଇ ଯୋଉ ଦୁର୍ନୀତିର ମାତ୍ରା ଏମିତି ଭାବେ ଯାଇଛି, ୟାକୁ କୋଉ କୋଉ ପର୍ଯ୍ୟାୟରେ ଆଇନଗତ ଦୃଷ୍ଟିରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ? ବିଭାଗୀୟ ଅଧିକାରୀ କୁହନ୍ତୁ, ସାଧାରଣ ଲୋକଟିଏ କୁହନ୍ତୁ, ସାମାଜିକ ସଂଗଠନ କଥା କୁହନ୍ତୁ, ନହେଲେ ଲୋକ ପ୍ରତିନିଧିମାନଙ୍କ କଥା କୁହନ୍ତୁ।
ଦେଖନ୍ତୁ, ଆପଣଙ୍କର ବାଲେଶ୍ୱର ଅମୃତ ସହର ହେଲା ଏବଂ ସେଥିରେ ଯେଉଁ ଦୁର୍ନୀତି ହେଇଛି ବୋଲି ତ ବର୍ତ୍ତମାନ ଯାହା ମେଟେରିଆଲ୍ସ ଆସିଗଲାଣି। ମୋର କହିବା କଥା ହେଉଛି, ବର୍ତ୍ତମାନ ଖାଲି ଏମିତି ଚିତ୍କାର କଲେ କିଛି ଲାଭ ହେବନି। ବର୍ତ୍ତମାନ ତୁରନ୍ତ ଯେଉଁମାନଙ୍କୁ ଏ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ ବା ଯେଉଁମାନେ ଏକ୍ଜିକ୍ୟୁସନ କରୁଥିଲେ କଣ୍ଟ୍ରାକ୍ଟର, ଏମାନଙ୍କର ସବୁ ଆକାଉଣ୍ଟକୁ ତୁରନ୍ତ ଫ୍ରିଜ୍ କରିଦିଆଯାଉ ଏବଂ ତାପରେ ଏମାନଙ୍କୁ ତାଙ୍କର ଟୋଟାଲ ୱାର୍କ ଅର୍ଡରକୁ କ୍ୟାନସେଲ କରିକି ନୂଆ ଲୋକଙ୍କୁ ୱାର୍କ ଅର୍ଡର ଦିଆଯାଉ ଏବଂ ଗୋଟେ କମିଟି ଗଠନ କରାଯାଇକି ଯଦି କରାଯିବ, ତାହେଲେ ସାଧାରଣ ଲୋକ ପାଣି ପାଇପାରିବେ। କାହିଁକିନା କାହାରି ଘରକୁ ପାଣି କନେକ୍ସନ ନାହିଁ, ପାଣି ଆସିବାର ବ୍ୟବସ୍ଥା ନାହିଁ, ଅଥଚ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଯଦି ଆତ୍ମସାତ କରିଦେବେ, ତାହେଲେ ଏଭଳି ପରିସ୍ଥିତିରେ ଖାଲି ଆମେ କହିଲେ ବି କିଛି ଲାଭ ହେବନି। ଏବଂ ଏମାନେ ଯେଉଁ ତଦନ୍ତ କଥା କହୁଛନ୍ତି, ଏ ତଦନ୍ତ ହେଜ୍ ନୋ ମିନିଂ ଏବଂ ଏ ତଦନ୍ତ ଭିତରେ ଏଟା ଏଇ କଥା ହିଁ ଚାପିଯିବ, ସେ ରଥଯାତ୍ରା ମନ୍ଦିର ଭଳି ଅବସ୍ଥା ଭଳି ଲୁଚିଯିବ।
ନିଶ୍ଚିତ ଭାବେ ଏମିତି ବହୁତ କଥା ଆସେ ଆଉ ଲୁଚିଯାଏ। ଏଇ ଘଟଣାକୁ ନେଇକରି ବାଲେଶ୍ୱରବାସୀଙ୍କର ପ୍ରତିକ୍ରିୟା କଣ ରହୁଛି, ଆପଣ ମନରେ କଣ ଆସୁଛି ଧାରଣା?
ମନରେ ଆସୁଛି ଯେ ପ୍ରକୃତରେ କାମ କରିବା ମାନଙ୍କ ଉଦ୍ଦେଶ୍ୟ ନୁହେଁ। ଅମୃତ ଯୋଜନା ଯୋଉ ଟଙ୍କା ଆସିଛି ତାକୁ କେମିତି ଆତ୍ମସାତ କରାଯିବ ସେ ବିଷୟରେ ସେମାନେ ଲାଗି ପଡ଼ିଛନ୍ତି। ଲୋକେ ପାଣି ପାଆନ୍ତୁ ନ ପାଆନ୍ତୁ, କିଛି ହଉ ବା ନ ହଉ, ତାଙ୍କର ଉଦ୍ଦେଶ୍ୟ କେମିତି କାମ ହବ ଆଉ ବିଲ୍ ହେଇଯିବ। କାମ ଅଧା ଥାଉ ପୁରା ଥାଉ, ଲୋକଙ୍କୁ ପୁରା ଦେଖେଇକିରି ଅଫିସର ଲେଭେଲରେ ହଉ ବା କଣ୍ଟ୍ରାକ୍ଟର ଲେଭେଲରେ ହଉ, ସମସ୍ତେ ମିଶିକିରି କେମିତି ଏସବୁକୁ ଲୁଟ୍ କରିପାରିବା, ତାଙ୍କର ସେଇଆ ଉଦ୍ଦେଶ୍ୟ। ଅମୃତ ଯୋଜନା ହଉ ବା ବିଷ ବାହାରୁ ଲୋକେ ମରନ୍ତୁ, ତାଙ୍କର ସେଥିରେ କୌଣସି ଆପତ୍ତି ନାହିଁ।
ନିଶ୍ଚିତ ଭାବେ ବ୍ୟକ୍ତିଗତ ସ୍ୱାର୍ଥକୁ ଏଠି ଗୁରୁତ୍ୱ ଦିଆଯାଉଛି। ଯୋଉ ସାମୂହିକ ସ୍ୱାର୍ଥ ଥିଲା, ଲକ୍ଷ୍ୟ ଥିଲା ଯୋଜନାରେ ଲୋକଙ୍କ ପାଖରେ ପହଞ୍ଚିବ ପାଣି, ସିଏ କଣ ସାଧନ ହେଇପାରିବ ଯାହା ଦୁର୍ନୀତି ଆସିଲାଣି ସାମ୍ନାକୁ?
ନାଇଁ, କୌଣସି ପ୍ରକାର ସାଧନ ହେଇପାରିବ ନାହିଁ। କାହିଁ ଯାହା ଆମେ ଦେଖୁଛୁ ଯେ ଯୋଜନା ହିଁ କେବଳ କାର୍ଯ୍ୟକାରୀ କରି ଅର୍ଥ ଲୁଟ୍ କରିବା ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଥିରେ ପାଣି ବାହାରିବ କି ତେଲ ବାହାରିବ ତାଙ୍କର କିଛି ମତଲବ ନାହିଁ। ତେଣୁ ଏଠି କୌଣସି ସୁଫଳ ମିଳିବାର ଆମେ ଦେଖିପାରୁନୁ।
ଜଣେ ଏଇ ଯୋଉ ଦୁର୍ନୀତି ହେଇଛି ବୋଲି ଯାହା ଦେଖାଗଲା, ଆମେ ଯାହା ଆପଣଙ୍କୁ ଦେଖେଇଲୁ ଟିଭିରେ, ତ ସେଥିରୁ ଯାହା ଜଣାପଡୁଛି, ସାଧାରଣ ଲୋକଟିଏ ଜାଣିବା କଣ ସମ୍ଭବ ଯେ କେମିତି କୋଉ ପ୍ରକାରର ଦୁର୍ନୀତି ହେଇଛି?
ନାଇଁ, ସାମ୍ବାଦିକ ସାଧାରଣ ଲୋକ ଗୋଟେ ଜାଣିବାଟା କେବେ ସମ୍ଭବପର ନୁହଁ। କୌଣସି ଗୋଟେ ସାଧାରଣ ଲୋକ ଜାଣିପାରିବନି। ଆଉ ଏଟା ପ୍ରଶାସନ ଏବଂ ର କାର୍ଯ୍ୟକାରୀ କରିବା ଦରକାର, ପ୍ରଶାସନ କରିବା ଦରକାର ଏଟା କଣ ହଉଛି ନ ହଉଛି। କିନ୍ତୁ ସାଧାରଣ ଲୋକଟା ଏଟା ତ ଜାଣିପାରିବନି। ଯେତେବେଳେ ସରକାର ଆମର, ପ୍ରଶାସନ ଆମର, ଆମଲା ଆମର, ସମସ୍ତେ ଆମର, ଆମେ ତ ମିଳିମିଶି ସବୁ ଲୁଟିଦବା। ଆଉ ଏଥିରେ ଆଉ ଜାଣିବ କିଏ କେମିତି? ସବୁ ତ ସମସ୍ତେ ସମ୍ପୃକ୍ତ ଅଛନ୍ତି, ସମସ୍ତେ ହିଁ ଆ ଭିତରେ ଇନଭଲଭମେଣ୍ଟ ଅଛନ୍ତି ଭାବୁଛି।
ନିଶ୍ଚିତ ଭାବେ ସମସ୍ତେ ପ୍ରାୟ ଇନଭଲଭମେଣ୍ଟ ଅଛନ୍ତି, ଯୋଉଥିରେ କୁହାଯାଉଛି ବିଭାଗୀୟ ଅଧିକାରୀ କଥା କୁହନ୍ତୁ ନହେଲେ ଏକ ଠିକାଦାରଙ୍କ କଥା କୁହନ୍ତୁ, ଇଏ ଗୋଟେ ମିଳିମିଶି ଯୋଜନାବଦ୍ଧ ଭାବେ ଲୁଟ୍ କରାଯାଇଛି। ଏମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ?
ଏମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ। ତାଙ୍କୁ ନିହାତି ଆରେଷ୍ଟ କରିବା ରହିଛି।
ନିଶ୍ଚିତ ଭାବେ ଆରେଷ୍ଟ କରିବା ଜରୁରୀ ବୋଲି ଜଣାପଡ଼ିଲାଣି। ବର୍ତ୍ତମାନ ଲୋକଙ୍କର ଦାବି ହେଉଛି ଯେ ଏଇ ଯୋଉ କଥା ରହିଲା, ୟାକୁ ନେଇକି ସାମାଜିକ ସଂଗଠନ ମାନେ କୋଉଭଳି କ୍ରିୟାଶୀଳ ହେବା ଉଚିତ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯାହା ଚିନ୍ତା କରୁଛୁ, ସ୍ୱଚ୍ଛ ଯୋଉ ପାଣି ପାଇବା ଆଶା ସେଟା ପାଣିର ଗାର ହେଇକି ବାଲେଶ୍ୱରବାସୀ ପାଇଁ ରହିଗଲାଣି। ତେଣୁ ଆଗାମୀ ଦିନରେ ଆଜି ଯଦି ପଦକ୍ଷେପ ନ ନିଆଯିବ, ଆମେ ସବୁ ସଂଗଠନ ମିଶି ସ୍ୱେଚ୍ଛାସେବୀ ସଂଗଠନ ବାଲେଶ୍ୱର ବନ୍ଦ କରିବା ପାଇଁ ଆହ୍ୱାନ ଦେବା ପାଇଁ ବାଧ୍ୟ ହେବୁ।
ନିଶ୍ଚିତ ଭାବେ ବାଲେଶ୍ୱର ବନ୍ଦ ପାଇଁ ଆହ୍ୱାନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। ମୋ ସହିତ ଆଉ କିଛି ଅଛନ୍ତି ଯୋଉମାନଙ୍କୁ ଆମେ କଥା ହେଇପାରିବା ଯେ ଏଇ ଯୋଉ ଘଟଣା ଆସିଲା, ଏଇ ଘଟଣା ଆସିବା ପରେ ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ରହୁଛି, ପ୍ରକୃତରେ ଇଏ ଯୋଉ ଦୁର୍ନୀତି ଅଛି, ଏ ଦୁର୍ନୀତିକୁ ରୋକିବା ପାଇଁ କଣ ପଦକ୍ଷେପ ନିଆଯାଏ?
ଏଟା ଯୋଉ ଦୁର୍ନୀତି ହେଇଛି, ନିଶ୍ଚୟ ଆପଣଙ୍କ କଥାରେ ତଦନ୍ତ ସାପେକ୍ଷ। ମୁଁ ଭାବୁଛି ବାଲେଶ୍ୱର ଜନସାଧାରଣ ନେଇକି ଏ କମିଟି ଗୋଟେ କରିବା ଦରକାର ଏବଂ କମିଟି ତତ୍ତ୍ୱାବଧାନରେ ଏ ଅମୃତ ଯୋଜନା ହେବା ଦରକାର, ଯାହାଦ୍ୱାରା କି ଆମେ ଭାବୁଛୁ କି ଏ ଦୁର୍ନୀତିଟାକୁ ଟିକେ ରୋକାଯାଇ ପାରିବ ଏବଂ ଲୋକ ଅମୃତ ପାଣି, ଅମୃତ ଯୋଜନା ଯୋଉ ପାଣି ପାଇଁ ଅପେକ୍ଷା କରିଛନ୍ତି, ପାଣି ମଧ୍ୟ ପାଇବେ। ଏ ଯୋଉ ତଦନ୍ତ ସାପେକ୍ଷ ନିଶ୍ଚୟ ତା ସହିତ କାମଟା କିପରି ତ୍ୱରାନ୍ୱିତ ହେବ ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବେ କେମିତି କାମ ତ୍ୱରାନ୍ୱିତ ହେବ ଏବଂ ଲୋକଙ୍କ ପାଖରେ କାମ ପହଞ୍ଚିବ। ତ ଆପଣ କଣ କହିବେ, ଏଇ ଯୋଉ ଘଟଣା ଘଟିଲା, ଏଇ ଯୋଉ ତଥ୍ୟ ଆସିଲା ସାମ୍ନାକୁ, ୟା ପଛରେ ଆହୁରି ବହୁତ ତଥ୍ୟ ଲୁଚିକି ରହିଛି, ସିଏ ଆସିବା ଦରକାର ପଡୁଛି କି?
ଏ ବିଷୟରେ ତଦନ୍ତ ହଉ। ଆଉ ପାଣି ପାଇଁ ଆମେ ସମସ୍ତେ ଯଦି କୌଣସି ସଂଗଠନ ହଉ କି ଲୋକମାନେ କଳି ଝଗଡ଼ା ଲାଗୁଛନ୍ତି କି ପ୍ରୋବ୍ଲେମ ହଉଛି, ସେଇଟା ଗୋଟେ ଆମ ଦେଶ ପାଇଁ ଗୋଟେ ଲଜ୍ଜିତ।
ନିଶ୍ଚିତ ଭାବେ ଏ କଥାକୁ ନେଇକରି ଯେତେବେଳେ ଗଣମାଧ୍ୟମରେ ଆସିଲାଣି, ତଥ୍ୟ ଆସିଲାଣି ଏବଂ ଲୋକମାନେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି, ପ୍ରକୃତରେ ଆବଶ୍ୟକ କଣ ପଡୁଛି, ଏଭଳି କଣ ପଦକ୍ଷେପ ନେବା ଦରକାର ଗୋଟେ ସାଧାରଣ ଲୋକଟିଏ?
ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହିବି, ଆମର ଯୋଉ ଯୋଉ କାମର ଟେଣ୍ଡର ଆସୁଛି, ଆମେ ତ ଜାଣୁଛୁ ଦୁନିଆ ଘୋଟାଲା ହଉଛି। ତା ପୂର୍ବରୁ ଯଦି ଗୋଟେ କମିଟି ଗଠନ କରାଯିବ, ଆମେ ମାନେ ସତର୍କ ହେଇକି ଗୋଟେ କାମ କରିବା ପୂର୍ବରୁ, ଟେଣ୍ଡର ଆସିବା ପୂର୍ବରୁ ଯଦି କମିଟି ପୂର୍ବରୁ ଗଠନ କରାଯିବ, ମୁଁ ଭାବୁଛି ଏତେ ଆଉ ଘୋଟାଲା ହବନି।
ଦେଖନ୍ତୁ, ଇଏ ଥିଲା ଲୋକମାନଙ୍କର ପ୍ରତିକ୍ରିୟା। ମୁଁ ଆପଣଙ୍କୁ ଏଇଠି ଜଣେଇଦେବା ଚାହିଁବି ଯେ ନ୍ୟୁଜ୍ 18 ଓଡ଼ିଆରେ ଏଇ ଯୋଉ ପ୍ରଥମ କରି ଏତେ ବଡ଼ ଘୋଟାଲା ସାମ୍ନାକୁ ଆସିଲା ଏବଂ ଏ ଘୋଟାଲା ଯେତେବେଳେ ସାମ୍ନାକୁ ଆସିବା ପରେ ହର୍ଷମଟ ସୃଷ୍ଟି ହୋଇଛି ବିଭିନ୍ନ କ୍ଷେତ୍ରରେ, ବିଭାଗରେ ଏବଂ ତା ସହିତ ଠିକାଦାର ମହଲରେ, ତା ସହିତ ସାଧାରଣରେ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତ ଆମେ ଆପଣଙ୍କୁ ଏଇଠି ସୂଚନା ଦେବା ପାଇଁ ଚାହିଁବୁ ଯେ ଆଜି ମଧ୍ୟ ଏହାର କିଛି ତଥ୍ୟ ଆମେ ପ୍ରକାଶ କରିବା ପାଇଁ ଯାଉଛୁ। କେବଳ ଆଜିର ଏ ତଥ୍ୟ ପ୍ରକାଶ ସରିବ ନାହିଁ, ଏ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଏବଂ କହିଦେଇପାରିବୁ ପ୍ରକୃତରେ ଅମୃତ ଯୋଜନାରେ ବିଷ କେମିତି ଭରି ଦେଇଛି ଠିକାଦାର, କେମିତି ଏଥିରେ ସମ୍ପୃକ୍ତ ଅଛନ୍ତି ବିଭାଗୀୟ ଅଧିକାରୀମାନେ, କିଏ ୟା ପାଇଁ ଦାୟୀ ଆଉ କାର୍ଯ୍ୟାନୁଷ୍ଠାନ କଣ ହେବା ଆବଶ୍ୟକ। ଆପଣ ଦେଖନ୍ତୁ ଯେ ନ୍ୟୁଜ୍ 18 ଓଡ଼ିଆରେ ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ ଆସିବ, ସେତେବେଳେ ବିଭାଗୀୟ ଅଧିକାରୀମାନେ ନା ଏଥିରୁ ଖସି ପାରିବେ ନା ଠିକାଦାର ଏଥିରୁ ବର୍ତ୍ତିଯିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ବାଲେଶ୍ୱର ଅମୃତ ଯୋଜନାରେ ବଡ଼ ଘୋଟାଲାର ଇଏ ଥିଲା ପାର୍ଟ 1। ଏମିତି ଦୁର୍ନୀତିର ଆଉ କିଛି ତଥ୍ୟ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ, ଯାହାର ଖୁଲାସା ହେବ ଆଜି ସନ୍ଧ୍ୟା 6:30 ଆମରି ଓଡ଼ିଶାରେ। ଅନ୍ୟାନ୍ୟ ଖବରକୁ ଆସିବା। ଷଷ୍ଠ ଦିନରେ ଗୋପାଳପୁର ବନ୍ଦର ସ୍ଥାୟୀ କର୍ମଚାରୀ ସଂଘର ଆନ୍ଦୋଳନ। ଦରମା ବୃଦ୍ଧି ଦାବିରେ ପିଲାଛୁଆଙ୍କୁ ସାଙ୍ଗରେ ଧରି ବନ୍ଦରର ଦୁଇ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଦରମା ବୃଦ୍ଧି ସହିତ ନିୟମିତ ଅସୁବିଧା ଯୋଗାଇ ଦେବାକୁ ସୁବିଧା ଯୋଗାଇ ଦେବାକୁ ଦାବି କରିଛି ସଂଘ। ମାସକ ତଳେ ହୋଇଥିବା ତ୍ରିପାକ୍ଷିକ ଆଲୋଚନା ବେଳେ ଦାବି ପୂରଣ ନେଇ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ଏଯାଏ ତାହା ପୂରଣ କରାଯାଇ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ଗତକାଲି ବନ୍ଦର କର୍ତ୍ତୃପକ୍ଷ ସହ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ବନ୍ଦରରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ତେବେ ଏନେଇ କ'ଣ ରହୁଛି କହୁଛନ୍ତି ବନ୍ଦର କର୍ମଚାରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଭଳି ଭାବରେ ବର୍ତ୍ତମାନ ବନ୍ଦର କର୍ତ୍ତୃପକ୍ଷ ବା ଶ୍ରମିକମାନେ ବର୍ତ୍ତମାନ ସେଠାରେ ଆନ୍ଦୋଳନ କରୁଛନ୍ତି, ସଂଘର ଚେତାବନୀ ଚାଲିଛି, ଦାବି ଚାଲିଛି ଏବଂ ଆନ୍ଦୋଳନ ଚାଲିଛି, କ'ଣ ସେମାନେ ମୁଖ୍ୟତଃ ଦାବି ରଖୁଛନ୍ତି ଏବଂ ପ୍ରତିକ୍ରିୟା କ'ଣ ରଖୁଛନ୍ତି? ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ସେଠାରେ ଅଛନ୍ତି। ଦାବି ପୂରଣ ପାଇଁ ବର୍ତ୍ତମାନ ଯେଭଳି ଭାବରେ ଆଲୋଚନା କରାଯାଇଥିଲା ପୂର୍ବରୁ, ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ପ୍ରତି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ପ୍ରକାର ଦାବି ପୂରଣ ହୋଇପାରିନାହିଁ, ଯାହା ପାଇଁ ବର୍ତ୍ତମାନ ବି ଆନ୍ଦୋଳନ ଜାରି ରହିଛି। ତେବେ ଗତକାଲି ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ବର୍ତ୍ତମାନ ବନ୍ଦର କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ଗୋପାଳପୁର ବନ୍ଦରର ଏହି ସ୍ଥାୟୀ କର୍ମଚାରୀମାନେ ସେମାନେ ଆନ୍ଦୋଳନରେ ବସିଛନ୍ତି। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ତାଙ୍କ ମାଧ୍ୟମରେ ଜାଣିବା। ଶକ୍ତିଧର, ବର୍ତ୍ତମାନ ଆନ୍ଦୋଳନକାରୀଙ୍କର କ'ଣ ଆନ୍ଦୋଳନ ରହୁଛି, ଦାବି କ'ଣ ରହୁଛି ଏବଂ ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ପୋର୍ଟର ମୁଖ୍ୟ ଫାଟକରେ। ପୋର୍ଟର ଦୁଇଟି ମୁଖ୍ୟ ଫାଟକ ଅଛି। ଦୁଇଟି ଫାଟକରେ ଗତ 5 ଦିନ ଧରି ପୋର୍ଟର ଅସ୍ଥାୟୀ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ପିଲା ଛୁଆଙ୍କୁ ସେମାନେ ନେଇ ବସିଛନ୍ତି, କାରଣ 369 ଜଣ ଯେଉଁ ସ୍ଥାୟୀ କର୍ମଚାରୀ ଅଛନ୍ତି, ସେମାନଙ୍କ ଦୁଇ ଦଫା ଦାବି ରହିଛି। ଗୋଟିଏ ହେଉଛି ନିୟମିତ ସରକାରୀ ନିୟମ ଅନୁସାରେ ସେମାନଙ୍କୁ ଇନକ୍ରିମେଣ୍ଟ ଦେବା ଏବଂ ଦରମା ବୃଦ୍ଧି କରିବା, ଯାହାକୁ ନେଇ ସେମାନେ 2 ଦିନ 5 ଦିନ ଧରି, ଗତ 5 ଦିନ ଧରି ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। କ'ଣ କହିବେ? ଆଲୋଚନା ବାରମ୍ବାର ଆଲୋଚନା ହେଉଛି, ତଥାପି କୌଣସି ନିଷ୍କର୍ଷ ବାହାରୁନି। ଆନ୍ଦୋଳନ ରୂପରେଖ ଆଗକୁ କ'ଣ ରହିବ?
ସାର୍, ଏ ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଗତକାଲି ଗୋଟେ ତ୍ରିପାକ୍ଷିକ ଆଲୋଚନା ହେଇଥିଲା। ଆନ୍ଦୋଳନକାରୀ, ଡିଏଲ୍ଓ ଏବଂ ପୋର୍ଟ କର୍ତ୍ତୃପକ୍ଷ ଏମାନଙ୍କ ଭିତରେ ଯେଉଁ ଆଲୋଚନା ହେଇଥିଲା, ସେମାନେ ଦରମା ବୃଦ୍ଧି ପାଇଁ ଯେଉଁ 4 ମାସ ସମୟ ଧାର୍ଯ୍ୟ କରିଥିଲେ, ସେଥିପାଇଁ ଆମେ ଏକମତ ହେଇଛୁ। କିନ୍ତୁ ଆମ ତରଫରୁ ଆମେ ମଧ୍ୟ ପ୍ରସ୍ତାବ ଦେଇଛୁ, ଯେଉଁ 4 ମାସ ମଧ୍ୟରେ ଯେଉଁ ଦରମା ବୃଦ୍ଧି କରିବେ, ତା ପୂର୍ବରୁ ଏକ ମାସକୁ 4000 ଟଙ୍କା ଲେଖାଏ ଆମକୁ ପ୍ରୋତ୍ସାହନ ରାଶି ସମସ୍ତ କର୍ମଚାରୀଙ୍କୁ ପ୍ରତ୍ୟେକ ଜଣଙ୍କୁ ଲେଖାଏ ପ୍ରଦାନ କରିବେ ଏବଂ ଯେତେବେଳେ ଦରମା ବୃଦ୍ଧି ହେବ ସେହି ସମୟରେ ପ୍ଲସ୍ ମାଇନସ୍ କରି ହିସାବ କରି ତାର ଦରମା ପଇଠ କରିବେ।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ପୂର୍ବରୁ ମଧ୍ୟ ବନ୍ଦର କର୍ତ୍ତୃପକ୍ଷ ମାସେ ସମୟ ନେଇଥିଲେ, ବର୍ତ୍ତମାନ ପୁଣି 4 ମାସ ସମୟ ନେଉଛନ୍ତି। ସମସ୍ତ ଆଲୋଚନାକୁ ବା ସେମାନଙ୍କର ଯାହା ବି ସର୍ତ୍ତ ରହୁଛି ଆପଣ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଚାହୁଁଛନ୍ତି ନିଶ୍ଚିତ ଭାବେ ଆପୋଷ ଆଲୋଚନା ଭିତରେ କିଛି ଗୋଟେ ସମାଧାନର ବାଟ ବାହାରୁ ଏବଂ ଆପଣମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ମିଳୁ ବା ଆର୍ଥିକ ଯେଉଁ ଦରମା ଅଛି, ଯେଉଁ ଦାବି ଅଛି, ଦାବି ମଧ୍ୟ ପୂରଣ ହେଉ।
ନିଶ୍ଚୟ ଆମେ ଚାହୁଁଛୁ। ଆଜି ଯେହେତୁ ସ୍ଥାୟୀ ଗୋପାଳପୁର ପୋର୍ଟର ସ୍ଥାୟୀ କର୍ମଚାରୀ ସଂଘର ପଞ୍ଚମ ଦିନରେ ପହଞ୍ଚିଲାଣି, ଆମେ ମଧ୍ୟ ଚାହୁଁଛୁ ଯେ କିଛି ଗୋଟେ ସଫଳ ହଉ। କିନ୍ତୁ ବାରମ୍ବାର ମୁଁ ମିଟିଂ କରିଛି, ସଭାପତି ବୈଠକ ବସିଲା ପରେ ମଧ୍ୟ କୌଣସି ବାହାରି ପାରୁନାହିଁ। ତେଣୁକରି ଆମେ ବି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଚାହୁଁଛୁ ଯେ କୌଣସି ଗୋଟେ ନିଶ୍ଚୟ ରାସ୍ତା ବାହାର କରନ୍ତୁ।
ଆଚ୍ଛା, ଯେହେତୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ଶ୍ରମ ବିଭାଗ କୁହନ୍ତୁ କିମ୍ବା ବନ୍ଦର କର୍ତ୍ତୃପକ୍ଷ ଏବଂ ଆପଣମାନଙ୍କର ଯେଉଁ ପ୍ରତିନିଧି ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ବାରମ୍ବାର ଆଲୋଚନା ହେଉଛି, ତଥାପି ବନ୍ଦର କର୍ତ୍ତୃପକ୍ଷ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏ ଯେଉଁ ସେଥିପାଇଁ ବର୍ତ୍ତମାନ ପଞ୍ଚମ ଦିନରେ ପହଞ୍ଚିଛି ଆନ୍ଦୋଳନ, ଆଉ ଆନ୍ଦୋଳନରେ ବର୍ତ୍ତମାନ ଆପଣଙ୍କର ପରିବାରର ପିଲା ଛୁଆ ମଧ୍ୟ ସାମିଲ ହେଲେଣି।
ତାଙ୍କେ ଯଦି ନ ମାନିବେ ସାର୍, ତାହେଲେ ଆମେ ଆତ୍ମହତ୍ୟା କରିବା ବାଧ୍ୟ ହେବ। ଆତ୍ମହତ୍ୟା କରିବା ବାଧ୍ୟ, କାରଣ 5 ଦିନ ହେଲା ଆମେ ଯେଉଁ ପ୍ରକାର ଏଠି ଅଛୁ, ଖାଇବା ନାହିଁ, ପିଇବା ନାହିଁ। ଆମ ପିଲା କୁଟୁମ୍ବ କୁଆଡ଼େ ଗଲ ସାଙ୍ଗେ ଆସୁଛନ୍ତି ଆମକୁ ବାରମ୍ବାର, ଦୁଇଥର ଆଇଲେଣି, ଆମ ଘରକୁ କାହିଁ ଆଉନାହାନ୍ତି, ସେଠି କ'ଣ କରୁଛନ୍ତି? କିନ୍ତୁ ବନ୍ଦର କର୍ତ୍ତୃପକ୍ଷ ଶୁଣିବାର ପ୍ରସ୍ତୁତ ନାହିଁ ସାର୍।
ଆଚ୍ଛା, 369 ପ୍ରାୟ ସ୍ଥାୟୀ କର୍ମଚାରୀ ଏଠାରେ ଅଛନ୍ତି। ସେମାନଙ୍କୁ ଆପଣମାନଙ୍କୁ ବର୍ତ୍ତମାନ ମିଳୁଛି କେମିତି ଦରମା, କେମିତି ମିଳୁଛି? ଦୀର୍ଘ ବର୍ଷ ଧରି ଆପଣ 19 ବର୍ଷରୁ ଅଧିକ ଏଠାରେ କାମ କଲେଣି।
ମାନେ ମିନିମମ୍ 5000 ଟଙ୍କାରୁ ଆରମ୍ଭ କରିକି କାହାକୁ 5000, କାହାକୁ 6000, କାହାକୁ 7000, କାହାକୁ 8000, ମ୍ୟାକ୍ସିମମ୍ 9500 ଭିତରେ ସମସ୍ତଙ୍କୁ ମିଳୁଛି। କିନ୍ତୁ ଆମେ ସେ ଦରମାଟାକୁ ଲାଷ୍ଟକୁ ଫାଇନାଲ୍ କରିକି କିଛି ନହେଲେ 18,000 ଟଙ୍କା କରିଦିଅନ୍ତୁ, ଆମେ ସମସ୍ତେ ସେ ଷ୍ଟ୍ରାଇକ୍ ପ୍ରତ୍ୟାହୃତ କରିଦେବୁ।
ଆଚ୍ଛା, ଯେହେତୁ ବର୍ତ୍ତମାନ ସରକାରଙ୍କର ନିୟମ ରହିଛି ଯେ ଯେଉଁ ମିନିମମ୍ ୱେଜ୍ ଅଛି, ସେ ୱେଜ୍ରୁ ମଧ୍ୟ କମ୍ ମିଳୁଛି ଏଠାରେ।
ସେ ୱେଜ୍ର ମୂଲ୍ୟ କିଛି ମିଳୁନି ଆଜ୍ଞା। ୱେଜ୍ର ମୂଲ୍ୟ ମିଳିଥିଲେ ବର୍ତ୍ତମାନ ଆଜି ଗୋପାଳପୁର ପୋର୍ଟ ଫାଟକ ଆଗରେ ଆମେ ବର୍ତ୍ତମାନ ଧାରଣା କରିନଥାନ୍ତୁ, ଆମେ କାମ କରିଥାନ୍ତୁ। ସେଇଟା ନ ମିଳିବା ପଛେ ବାରମ୍ବାର କର୍ତ୍ତୃପକ୍ଷ କହିଲେ ମଧ୍ୟ ସେଇଟା ଶୁଣୁଛନ୍ତି, ହଁ କରୁଛନ୍ତି। ପ୍ରାୟ 5 ମାସ ହେଲା ଆମକୁ ଭୁଆଁ ବୁଲାଉଛନ୍ତି। ବର୍ତ୍ତମାନ ସେଇ ପରିସ୍ଥିତିରେ ରାଜରାସ୍ତାକୁ ଓହ୍ଲାଇ ପାରୁ ସ୍ତ୍ରୀ ଲୋକଙ୍କୁ ଆମର ଫ୍ୟାମିଲି ସହିତ ବର୍ତ୍ତମାନ ବସିବାକୁ ପରିସ୍ଥିତିରେ ଆସିଲା।
ନିଶ୍ଚିତ ଭାବେ ଯେହେତୁ 5 ଦିନ ଧରି ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଆନ୍ଦୋଳନରେ ଅଚଳ ଅବସ୍ଥା ଜାରି ରହିଛି, କ'ଣ କହିବେ? ବର୍ତ୍ତମାନ ଅଚଳ ଅବସ୍ଥା ସୃଷ୍ଟି ହେଇଛି, ବନ୍ଦର କାମ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ପିଲା ଛୁଆଙ୍କୁ ନେଇକି ଆପଣମାନେ ବସିଛନ୍ତି, ଆଲୋଚନା ବାରମ୍ବାର ହେଉଛି କିନ୍ତୁ ସୁଫଳ ମିଳୁନି।
ଆଲୋଚନା ବାରମ୍ବାର ହେଉଛି ସାର୍। କାଲି ବି ସନ୍ଧ୍ୟାରେ ଆଲୋଚନା ଡାକିଲେ ଆମକୁ, କିନ୍ତୁ ଆଲୋଚନା ଭଲ ହେଲା। ଭଲ ହେଲା ପରେ ଅଧଘଣ୍ଟା ପରେ ସେ ଆଲୋଚନା ଆଉଥରେ ପୁଣି ଚେଞ୍ଜ ହେଇଗଲା। ସେଥିପାଇଁ ସେମାନେ କ'ଣ କରୁଛନ୍ତି କର୍ତ୍ତୃପକ୍ଷ ପ୍ରଶାସନ ଆମେ ଜାଣିନୁ, କିନ୍ତୁ ଆମକୁ ଆସିକି ଧମକଉଛନ୍ତି ଯେ ତୁମେ ଯଦି ନ ଉଠିବ 144 ଜାରି କରିଦେବୁ। ଏଇଟା କ'ଣ? ଏଇଟା ଆମେ ବି ଏଇଟା କିଛି ଜାଣିପାରୁନୁ। ପୋର୍ଟ ଆମକୁ ଡରଉଛି କି ଆମକୁ ମାରୁଛି କି ବଞ୍ଚଉଛି? ଆମେ ଆଜି ଏତେ ବର୍ଷ ହେଲା ପୋର୍ଟରେ କାମ କରୁଛୁ, ଆମର ପରିବାରକୁ ପେଟ ପୋଷଣ କରିବା ପାଇଁ 5-6 ହଜାର ଟଙ୍କା ଦରମା ହେଇପାରୁନି। ସେଥିପାଇଁ ଆମେ ଏତେ ବର୍ଷ ହେଲା ଲଢ଼େଇ କରି ଆସିଛୁ। ତା ତଳ ଦିନ ବି ଆମକୁ ମାସେ ଟାଇମ୍ ଦେଲେ, ଏ ମାସେ ଟାଇମ୍ ଭିତରେ ତୁମକୁ 17 ତାରିଖରେ ଆମେ କ'ଣ କରୁଛୁ ଡିସାଇଡ଼୍ କରିବୁ, ସେଇଟା ବି କରିପାରିଲେନି। ତାପରେ ତୁମର ନେତା କିଏ ବୋଲିକିରି ଆମେ ଗୋଟେ ବାଛିଲୁ, ଆମର ନେତା କିଏ ଜଣେ କିଏ ନେତା ବୋଲିକିରି ଆମେ ଡାଲିବାକୁ ବାଛିଲୁ। ସେମାନେ ଗଲେ, ଭଲ ହେଇକିରି କଥା ଡିସାଇଡ଼୍ ହେଲା। ଡିସାଇଡ଼୍ ହେଲା ପରେ ସୁଦ୍ଧା ବି ହଁ କରିକି ତାପରେ ଆମକୁ ପୋଲିସ ଡାକୁଛନ୍ତି, ତମେ ଆସ, ତମର କଥା କ'ଣ ହେବ କ'ଣ ବୁଝିବା ଲାଗି 144 ଜାରି କରିବେ।
ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ବି କୌଣସି ପ୍ରକାର କାର୍ଯ୍ୟର ସୁଫଳ ମିଳିନାହିଁ, ଯାହାକୁ ନେଇ ବର୍ତ୍ତମାନ ବନ୍ଦର କର୍ମଚାରୀମାନେ ମଧ୍ୟ ଆନ୍ଦୋଳନ ଏବଂ ତାଙ୍କ ଦାବି ଜାରି ରଖିଛନ୍ତି।
ତାହେଲେ ସାର୍ ଯଦି ଆମ
ବହୁତ ବହୁତ ଧନ୍ୟବାଦ ଶକ୍ତିର ସମସ୍ତ ଆଲୋଚନା, ସୂଚନା ଏବଂ ପ୍ରତିକ୍ରିୟା ପାଇଁ। ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।